ଆଜ୍ଞା ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ, କଳିଙ୍ଗ ସେନାର ରାଜ୍ୟ ସେକ୍ରେଟାରୀ ଭାବେ ମୁଁ ଅଛି। ଆଜ୍ଞା, ମୁଁ କହିବାକୁ ଯାଉଛି ଯେ ଆମର ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ହଜାର ହଜାର ଭକ୍ତମାନଙ୍କର ଯେଉଁ ଭାବନା ରହିଛି, ତ ଏ ଇସ୍କନ ବାଲା କୋଟି କୋଟି ଭକ୍ତମାନଙ୍କର ଭାବାବେଗ ଉପରେ କୁଠାରଘାତ କରୁଛନ୍ତି। କ'ଣ ନା ବିଷୟ ହେଉଛି ଅଦିନିଆ ରଥଯାତ୍ରା। ତ ରଥଯାତ୍ରା ସେମାନେ କରନ୍ତୁ, ଏଟା ଧର୍ମାନୁଷ୍ଠାନ କରନ୍ତୁ, କିନ୍ତୁ ଠିକ ସମୟରେ କରନ୍ତୁ। ଯୋଉଟା ଆମର ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯୋଉଟା ଅଛି, ସେଟା ବଞ୍ଚେଇକି ରଖିକି ସେମାନେ କରନ୍ତୁ। ଯଦି ଏଇଟାରୁ ସେମାନେ ବ୍ୟତିକ୍ରମ କରନ୍ତି, ଆଗାମୀ ଦିନରେ କଳିଙ୍ଗ ସେନା ତାର ପ୍ରତିବାଦ କରିବ, ରାଜରାସ୍ତାକୁ ଓହ୍ଲେଇବ। ଆଉ ବିଭିନ୍ନ ଅନୁଷ୍ଠାନ ଯିଏ ଅଛି, ସଂଗଠନ ଅଛି, ଆଉ କୋଟି କୋଟି ଭକ୍ତମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ ବି ଆମେ କରୁଛୁ ଯେ ସମସ୍ତଙ୍କୁ ସେ ଅନୁରୋଧ କରିକିନି ଆଉ ଆମର ଜଗନ୍ନାଥଙ୍କର ସଂସ୍କୃତି ଉପରେ ଏମାନେ ଯୋଉ ବ୍ୟତିକ୍ରମ କରୁଛନ୍ତି, ତ ତା ଉପରେ ପ୍ରତିବାଦ କରିବେ। ଦରକାର ପଡ଼ିଲେ ତାଲା ପକାଯିବ ଆଉ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବେ। ଆଉ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଏଥିରେ ସାମିଲ ହେବାକୁ ଅନୁରୋଧ କରୁଛି।
ଆମେରିକାରେ ଯୋଉ ଓଡ଼ିଆ ରହୁଛନ୍ତି, ସେମାନେ ତ ପ୍ରତିବାଦ କରିବା ଦରକାର। ସେମାନେ ତ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିବା ଦରକାର କି ଆମର ଅଦିନିଆ ରଥଯାତ୍ରାଟା ଠିକ ନୁହେଁ।
ଆଜ୍ଞା, ବହୁତ ଲୋକ ଜାଣନ୍ତିନି ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପଡେ। ଏମିତି ବହୁତ ଲୋକ ଅଛନ୍ତି, ତ ସେମାନେ ଜାଣିନାହାନ୍ତି ବୋଲିକି ଯେବେ ସେମାନେ କହୁଛନ୍ତି, ସେମାନେ ମାନି ନେଉଛନ୍ତି। ଯେବେ ଜାଣିବେ, ସେମାନେ ନିଶ୍ଚିତ ପ୍ରତିବାଦ କରିବେ। ଆଉ ଆମେ ବି କହୁଛୁ, ଆମେ ଦିଲ୍ଲୀ କ'ଣ ଆଉ ବାହାର ଦେଶ କ'ଣ, ମୁମ୍ବାଇ କ'ଣ, ଯୋଉଠି ବି ହଉଛି ରଥଯାତ୍ରା, ଆମେରିକା, ଫରେନ୍ କଣ୍ଟ୍ରି ମାନଙ୍କରେ ବି ହଉଛି, ସେମାନଙ୍କ ପାଖକୁ ବି ସେମାନେ ଯାଇକି ପହଞ୍ଚିବ, ବାର୍ତ୍ତା ପହଞ୍ଚିବ ଯେ ସେମାନେ ଅଦିନିଆ ରଥଯାତ୍ରା ନ କରିବା ପାଇଁ। ଯଦି ତାର ପ୍ରତିବାଦ ସେମାନେ ଆମେ ଯଦି ନ କରିବୁ, ତ ସେମାନେ ଆଗାମୀ ଦିନରେ ଏମିତି ହିନ୍ଦୁ ଧର୍ମର ଲୋକମାନଙ୍କ ମନରେ ସେମାନେ ବହୁତ କୁଠାରଘାତ ପ୍ରକାଶ କରୁଛନ୍ତି।
ଆପଣଙ୍କୁ କଣ ଲାଗୁଛି, ସରକାର ବି ଆ ଉପରେ କିଛି ଆକ୍ସନ ନେବା ଦରକାର?
ସରକାର ନିଶ୍ଚିତ ନେବା ଆବଶ୍ୟକ, କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଏବେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ପ୍ରତି ଧ୍ୟାନ ଦଉନାହାନ୍ତି। ଯଦି ତାଙ୍କ କାନରେ କଥା ପଡିବ, ସେ ବି ଏ ପ୍ରତି ଧ୍ୟାନ ଦିଅନ୍ତୁ ଆର ପ୍ରତିବାଦ କରନ୍ତୁ। ଆଉ ଆମର ଗଜପତି ମହାରାଜ, ପୁରୀ ରାଜା, ସେ ବି ଚିଠି ଲେଖିଥିଲେ। 1962 ମସିହା ଠାରୁ ଆମର ରଥଯାତ୍ରା ଆରମ୍ଭ ହେଲାଣି, କିନ୍ତୁ ଏଭଳି ସେମାନେ କେବେ କରିନଥିଲେ। ଏବେଠାରୁ ସେ ବେଶୀ ବେଶୀ କରୁଛନ୍ତି। ତ ଏଇଟା ଗୋଟେ ବିଜନେସ ଆଡକୁ ପଳେଇ ଯାଉଛି, ତ ଏଟାକୁ ସେ ବନ୍ଦ କରନ୍ତୁ।
ଓଡ଼ିଶାରେ ଓଡ଼ିଆ ଅସ୍ମିତାର ସରକାର ଅଛି, ଯାହାକି ଓଡ଼ିଆ ଅସ୍ମିତାର ବହୁତ ବଡ଼ ନାରା ଦେଇକିନା ଆଜି ସରକାରକୁ ଆସିଛନ୍ତି। ସିଏ ଆମର ଓଡ଼ିଶାର ସଂସ୍କୃତି ଯଦି କୋଉଠି ଯାଇକିନା ମାନେ ଆମର ଯୋଉ ଇଏ ହଉଛି, ଖରାପ ହଉଛି ନା ଖରାପ ହଉଛି, ସେ ଜାଗାରେ ସରକାର ବି କିଛି ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ। ଆପଣଙ୍କୁ କଣ ଲାଗୁଛି?
ଆଜ୍ଞା, ନିଶ୍ଚିନ୍ତ। ଓଡ଼ିଆ ଅସ୍ମିତା କହିବାକୁ ଗଲେ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା ଆକୁ ବଞ୍ଚେଇକି ରଖିକି ଯାହା କରାଯିବ, ସେଇଟାକୁ ଆମେ ଓଡ଼ିଆ ଅସ୍ମିତା ବୋଲି କହିବା। କିନ୍ତୁ ସେମାନେ ଯିଏ ବି ବ୍ୟତିକ୍ରମ କରୁଛନ୍ତି, ଏଇଟା ସେମାନେ ନ କରନ୍ତୁ। ଆଉ ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି, ସେ ବି ଆ ପ୍ରତି ଧ୍ୟାନ ଦିଅନ୍ତୁ।
ଆପଣଙ୍କର ଏଠିକି ଯୋଉ ଇସ୍କନ ମନ୍ଦିର ଅଛି, ଇସ୍କନ ପ୍ରଶାସନର ତରଫରୁ କିଛି ଖବର ପାଇପାରିଛନ୍ତି କି ସେମାନେ ବି କିଛି ଆକ୍ସନ ନେଇଛନ୍ତି ଆ ଉପରେ?
ନା ଆଜ୍ଞା, ଏଟା ମୁଁ ଜାଣିନି। ତ ମୁଁ କହୁଛି, ଯଦି ଏଇଟା ବି ସମସ୍ତଙ୍କ କାନରେ କଥାଟା ପଡୁ, ଆଗାମୀ ଦିନରେ ଯଦି ଏଇଟାକୁ ସେମାନେ ବ୍ୟତିକ୍ରମ କରନ୍ତି, ଆମର କଳିଙ୍ଗ ସେନା ଏହାର ପ୍ରତିବାଦ କରିବ। ଜୟ କଳିଙ୍ଗ ସେନା। ନା ଆଜ୍ଞା, ମୁଁ କଥା ହେଇନି। ଆମର ସଭାପତି ଯିଏ ଅଛନ୍ତି, ସେ କଥା ହେଇଥିବେ। ସେଇଟା ଆଜ୍ଞା ମୁଁ ଜାଣିନି।
ଧନ୍ୟବାଦ।
ଆଜ୍ଞା, thank you, ନମସ୍କାର।